ଆଜି ସ୍ୱାମୀ ଅଧ ରାସ୍ତାରେ ଏମିତି ଗୋଟେ ଚ୍ୟାଲେଞ୍ଜ ଦେଲେ, ଯାହାକୁ ଶୁଣିକି ମୁଁ ତ ଭାବନାରେ ପଡ଼ିଗଲି। ଚାଲନ୍ତୁ ଦେଖିବା ଏଇ ଚ୍ୟାଲେଞ୍ଜକୁ ମୁଁ ପୂରଣ କରିପାରୁଛି କି ନାହିଁ। ଆଜି ସକାଳୁ ମୁଁ ଆଉ ସ୍ୱାମୀ ବାହାରିଲୁ ନର୍ସରୀ, ଆମ ଗାର୍ଡେନିଂ ଚ୍ୟାନେଲ ପାଇଁ କିଛି ଗଛ କିଣିବାକୁ। ଆପଣ ମୋ ଗାର୍ଡେନିଂ ଚ୍ୟାନେଲର ନାଁ ଜାଣିଛନ୍ତି କି ନାହିଁ, କମେଣ୍ଟରେ କହିବେ ତ। ହଠାତ୍ ଅଧ ବାଟରେ ସ୍ୱାମୀ ଗାଡ଼ିଟାକୁ ଅଟକେଇ ଦେଲେ। ମୁଁ କହିଲି, କଣ ହେଲା କି ଗାଡ଼ିଟା ଅଟକେଇ ଦେଲ? ବେଳେ ସିଏ କହିଲେ, କଣ ଇଏ ଅଧ ରାସ୍ତାରେ ତମର ଚ୍ୟାଲେଞ୍ଜ କଥା ମନେ ପଡିଲା?
ତମ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି।
ଆଚ୍ଛା ହଉ, କି ଚ୍ୟାଲେଞ୍ଜ କୁହ ତ? ବେଳେ ସେ ପକେଟରୁ 50 ଟଙ୍କାଟା ବାହାର କରିକି କହିଲେ,
ଯଦି ତମେ ଏଇ 50 ଟଙ୍କାରେ ଆଜି ଖାଇଦବ, ତାହେଲେ ମୁଁ ଆଉ 50 ଟଙ୍କା ତମକୁ ଦେବି।
ମୁଁ ତାଙ୍କୁ କହିଲି, କଣ କଣ, କିଏ 50 ଟଙ୍କାରେ ମୁଁ ଖାଇବି? ତମେ କଣ ଆଜି ପାଗଳ ହେଇଗଲେଣି କି? ଆମର ବା ଅନସୂୟା ଚାଲିଛି, ଖାଇବି କେମିତି?
ସେଥିପାଇଁ ପା ମୁଁ ଚ୍ୟାଲେଞ୍ଜଟା ଦେଇଛି ତମକୁ। ତମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବ କି ନା?
ହଁ, 50 ଟଙ୍କାରେ ଗୋଟେ ବିସ୍କୁଟ ଖାଇଦେଲେ ହେଇଯିବ।
ନା, ଏହି ଚ୍ୟାଲେଞ୍ଜରେ ଗୋଟେ କଣ୍ଡିସନ ଅଛି। ତମକୁ 50 ଟଙ୍କାରେ ପାଞ୍ଚ ପ୍ରକାର ଜିନିଷ ଖାଇବାକୁ ପଡିବ।
ହେ, 50 ଟଙ୍କାରେ ମୁଁ ପାଞ୍ଚ ପ୍ରକାରର ଖାଇବା ଖାଇବି? ମୁଁ ଏ ଚ୍ୟାଲେଞ୍ଜ ପୂରଣ କରିପାରିବି ତ? ହଉ, ଚାଲନ୍ତୁ ଯିବା, ଦେଖିବା 50 ଟଙ୍କାରେ ଏ ଚ୍ୟାଲେଞ୍ଜକୁ ମୁଁ ପୂରଣ କରିପାରୁଛି କି ନା।